ଜୁହାର, ମୁଇଁ ସନ୍ଧ୍ୟା ଆପଣମାନକେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ। ତ କହୁନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ବହୁତ ଖୁସ୍ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆମେ ବି ବହୁତ ଭଲସେ ଅଛୁଁ। ଆଉ ଆଜ୍ ବର୍ଷା ହଉଛେ, ଘରେ ଛୁଆମାନେ ସମସ୍ତେ ଅଛନ୍ କି ପଢ଼ାପଢ଼ି ନେଇ ଯାଇନ, ପଢ଼ି ବି ନେଇ ଯାଉନ ବୋଲେ। ତ ସମସ୍ତେ ରଡ଼ା ରଡ଼ି କରୁଛନ୍, ଘରେ କ୍ରିକେଟ୍ ଖେଲୁଛନ୍। ତ ଏଇଟା ଥିଲା। ଆଉ ମୋର୍ ହଜବେଣ୍ଡ ବି ନିନ, ସେ ଯାଇଛନ୍ ତାଙ୍କର କାମରେ। ଆଉ ଏତେ ବର୍ଷାରେ ଆଜି ବାପା ଯାଇଛନ୍ ଛତି ଆନି, କାଁ କରି ମୋର୍ ଦେଢ଼ ଶାଶୁ ଘରେ ଆସିଛନ୍ ବେଲେ ଛତି ଖାଇମୁ ବୋଇଲେ ସବ୍, ତ ସେଥିର୍ ଲାଗି ଯାଇଛନ୍ ଆଜି ଛତି ଆନି। ତ ଆଜି ଛତି ତରକାରୀ ହେବା ଘରେ। ଆଉ ବର୍ଷାର ପାଗେ ତ କିଛି ତାର୍ ମାନେ କାହିଁ ଯେଇ ବି ନି ହେବାର୍ ଘରେ ଘରେ। କାଲି ତ ଟିକେ ଟିକେ ହଉଥିଲା, ଆଜି ବହୁତ ବର୍ଷା ହଉଛେ, ପୁରା କଣ୍ଟିନ୍ୟୁ, ପୁରା ସକାଳୁ ପୁରା କଣ୍ଟିନ୍ୟୁ ବର୍ଷା ହଉଛେ। କିଛି କରବାର୍ ଲାଗି ବି ଇଚ୍ଛା ନାଇଁ ହେବାର୍, ପୁରା ଅସ୍କଟିଆ ଅସ୍କଟିଆ ଲାଗୁଥିସି ବର୍ଷା ହଉଥିଲେ। ବାକି ବର୍ଷା ନି ହେଲେ ବି ଏତେ ଗରମ ଲାଗୁଛେ ଯେ ବର୍ଷା ହଉ ବୋଲୁଛୁଁ, ଆଉ ବର୍ଷା ହେଲେ ଯେ ତାର୍ ମାନେ କେନ୍ତା ଛାଡ଼ୁ ବୋଲୁଛୁଁ। ତ ଏଇଟା ଥିଲା। ଆଉ ତ ଫ୍ରେଣ୍ଡସ୍, କାଲି ମୁଇଁ ଭେଟଲି ମୋର୍ ଛୁଆକେ, ତାର୍ ମାନେ ମୋର୍ ଭାଞ୍ଜିକେ, ଯେ କି ତାର୍ ମାନେ ବହୁତ ଭଲ୍ ପାଏସି ମୁଇଁ ତାହାକେ ଛୋଟ୍ ଦିନୁ। ଆରୁ ଆମ ଦୁଇ ଜଣ ତାର୍ ମାନେ ସେ ଟିକେ ବଡ଼୍ ହେଲା ପୁରା ସାଙ୍ଗ ବାଗିରେ ଆମେ ମିଶୁଥିଲୁ। ଛୁଆମାନେ ଆଜି ଏତେ ରଡ଼ୁଛନ୍, ଘରେ ଅଛନ୍ ଯେ ଘରେ କ୍ରିକେଟ୍ ଖେଲୁଛନ୍। ତ ତାହାକେ ଆମେ ଭେଟଲୁ ଆଉ ବହୁତ ଦିନୁ ତାହାକେ ଭେଟବାର୍ ଲାଗି ଚାହୁଁଥିଲି, କଥା ହେବାର୍ ଲାଗି ଚାହୁଁଥିଲି। ଆଉ ଏବେ ତାର୍ ମାନେ ପୁରା ଚେଞ୍ଜ ହେଇଗଲାନ, ଟିକେ ହେଲ୍ଦି ହେଇଗଲାନ। ବାକି ତାର୍ ନେଚର୍ ଯେନ୍ତା କି ସେନ୍ତା, ପୁରା କ୍ୟୁଟ୍, ପୁରା ତାର୍ ବଚପନା ଅଛେ ତାଲି। ଆଉ ବହୁତ ଭଲ୍ ଲାଗଲା ତାହାକେ ଭେଟିକିନା। ଆଉ ମୋର୍ ହଜବେଣ୍ଡ ବି ଭେଟବାର୍ ଲାଗି ତାର୍ ମାନେ ବହୁତ ଏକ୍ସାଇଟେଡ଼୍ ଥିଲେ। ଆଉ ମୁଇଁ ଯେତେ ନି କହୁଥାଏ, ସେ କହୁଥିଲେ। ତ ଫ୍ରେଣ୍ଡସ୍, ଭାଉଜକେ ବି ଭେଟନୁ, ଭାଉଜକେ ବି ବହୁତ ଦିନ ନି ଭେଟଥାଇ, ବଡ଼ଦାକେ ବି ଭେଟନୁ। ବଡ଼ଦାକେ ଆଗରୁ ଥରେ ଭେଟିଥିଲି ମୁଇଁ, ଆଉ ଏମାନେ ବାକି ଫାର୍ଷ୍ଟ ଟାଇମ୍ ଭେଟୁଛନ୍। ଆଉ ଭାଉଜକେ ବି ବହୁତ ଦିନ ଭେଟୁଛୁଁ। ଭାଉଜ ତ ସମସ୍ତଙ୍କୁ ଭେଟିକିନା ଟିକେ ବହୁତ ଭଲ୍ ଲାଗଲା, ଖୁସି ଲାଗଲା। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା ଲାଗଲା ଯେ କହିବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରିକିନା କହିବେ। ଆଉ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆମେ କାଲି କାଣା କାଣା କଲୁ ଯେ। ତ ଦେଖୁନ୍, ଏଇଟା ବାପା ଆନି ସାରିଲେନି ଛତି, ପୁଆଲ ଛତି ଏଇଟା, ଆଉ ଏଇଟା ମା ବାଛି ଦଉଛନ୍ ରାନ୍ଧବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚିଲୁ ନଟରାଜ ପ୍ୟାଲେସ୍। ଆଉ ରିୟା ଏଇଟା ଆମକେ ବାହାରକେ ନେଇ ଆସିଥିଲା। ଆଉ ଆଜିର ପାଗ ବହୁତ ଭଲ୍ ଥିଲା। ତ ଟିକେ ଟିକେ ସକାଳୁ ବର୍ଷା ହଉଥିଲା, ମୁଇଁ ତ ଆସି ବି ନାଇଁ ପାରୁନ ବୋଲି ଭାବୁଥିଲି, ବାକି ଯାହା ବି ହଉ ବର୍ଷା ଛାଡ଼ିଗଲା। ତ ଏଇଟା ଦେଖୁନ୍ ନଟରାଜ ପ୍ୟାଲେସ୍। ଆଉ ପ୍ୟାଲେସ୍ ଟିକେ ମୁଇଁ ଆପଣମାନକେ ଫାଷ୍ଟ ଦେଖେଇ ଦଉଛେଁ, କେତେ ବହୁତ ସୁନ୍ଦର ହେଇଥିଲା। ଆଉ ଗଛ ମାନେ ବି ବହୁତ ଲଗା ହେଇଥିଲା। ତ ଚାରିଆଡ଼େ ବହୁତ ଭଲ୍ ଥିଲା ଆଉ ଫୁଲ୍ ମାନେ ବି ବହୁତ ଲଗା ହେଇଥିଲା। ତ ଦେଖୁନ୍, ଆଉ ଏଇଟା ଗୋଟେ ବନା ହେଇଥିଲା ସିଲଭର ହର୍ସ ଟାଇପ୍ର, କାଁଚର କି କାଏଁଥିର ଗୋଟେ ସାଇନିଂ ହଉଥିଲା। ତ ବହୁତ ଭଲ୍ ଲାଗୁଥିଲା ଏଇ ଜାଗାରେ। ଏ ଜାଗାରେ ଫଟୋ ଉଠାମୁ ବେଲୁ ଆଉ ଆମେ ପାସରି ଦେଲୁ। ତ ଏଇ ଜାଗା ଏଇଟା ସମସ୍ତେ ଆଇଛୁଁ ଫଟୋ ଉଠାବାର୍ ଲାଗି। ଆଉ ଏଇଟା ଗ୍ରୁପ୍ ଫଟୋ ମାନେ ନଉଛୁଁ, ଭାଉଜ, ବଡ଼ଦା, ରିୟା ଆଉ ତାର୍ ମାନେ ଆଉ ବି କିଏ କିଏ ଅଛନ୍, ତାଙ୍କର୍ ଷ୍ଟାଫ୍ ମାନେ ବହୁତ ଥିଲେ। ତ ଜାଗା ଦେଖୁନ୍, ବହୁତ ପୁରା ବଡ଼ ଏରିଆଟେ ଏଇଟା ଅଛି। ଆଉ ଡେକୋରେସନ୍ ବି ବହୁତ ମସ୍ତ କରିଛନ୍। ଆଉ ଏଇଟା କାଣା କାଣା ବନା ହେଇଛେ ଏଇଟା, ତାର୍ ମାନେ ଏନ୍ତା କାଏଁ କାଏଁଥିରେ ସିମେଣ୍ଟରେ। ଆଉ ଫୁଲ୍ ଗଛ ମାନେ ବି ବହୁତ ଲଗା ହେଇଥିଲା। ଆଉ ଇ ଫୁଲ୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ବେବି ପିଙ୍କ କଲର୍ର। ତ ଏଇଟା ଥିଲା। ଆଉ ବି ଇଆଡ଼େ ବହୁତ ସ୍ପେସ୍ ଥିଲା ଆଉ ଭିତରେ ବି ଥିଲା। ହେନ ତାର୍ ମାନେ ବେଦି ବନା ହେଇଥିଲା। ଆଉ ଇନ ଏଇଟା ଆମେ ସମସ୍ତେ ବସିକିନା କଥା କୁଥି ଲାଗୁଥିଲୁ। ଆଉ ଏଇଟା ବି ଦେଖୁନ୍, ଏଇଟା ପ୍ଲାଷ୍ଟିକର ତାର୍ ମାନେ ଫୁଲର ଡେକୋରେସନ୍ କରାହେଇଥିଲା। ଆଉ ଦୁଇ ସାଇଡ୍ ତାର୍ ମାନେ ଗଛ ମାନେ ଗମଲା ମାନେ ଲଗା ହେଇଥିଲା। ଆଉ ଏଇଟା ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ଚାଲୁନ୍ ସମକେ ଇଣ୍ଟ୍ରୋଡ୍ୟୁସ୍ କରିଦେମି। ଆଉ ଇଟା ବଡ଼ ଦାଦା, ଆଉ ଇଟା ଭାଉଜ, ଭାଉଜ ଟିକେ ହେଲ୍ଦି ହେଇଯାଇଛନ୍। ଆଉ ଇଟା ହଉଛେ ଆମର୍ ରିୟା। ଆଉ ବହୁତ ଦିନ ପରେ ସମସ୍ତଙ୍କୁ ଭେଟଲୁ ଇଟା, ଆଉ ବହୁତ ଖୁସି ଲାଗଲା ସମସ୍ତଙ୍କୁ ଭେଟିକିନା ପୁରା ଫ୍ୟାମିଲିକେ।
ଇଟା ହଉଛେ ରିୟା।
ଛୋଟ ଦିନ ରିୟା ଏଇଟା, ଯାହାକେ ବହୁତ ଦିନ ପରେ ମୁଇଁ ଭେଟ ପଡ଼ଲି। ଆର୍ ତୁଇ ବେଲେ ମୋର୍ ସାଙ୍ଗମାନେ ବି ତାକେ ସମସ୍ତେ ଜାଣିଛନ୍। କୋଚିଂ ବେଲେ ମୁଇଁ ତାକେ ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ନିକେ ନେଇକିନା ଯାଉଥିନି। ଆଉ ବହୁତ ସାଙ୍ଗମାନେ ବି ମତେ ବେଲେ ରିୟାକେ ଚିହ୍ନିଛନ୍। ଆରେ ଏତେ ଦିନ ପରେ ସବେ ଦେଖିବେ ବେଲେ ସବୁ ସରପ୍ରାଇଜ୍ ହେଇଯିବେ, ଏଇଟା ରିୟା କି
ଚିହ୍ନି ନାଇଁ ପାରନ କିଏ।
ଆଉ ଟିକେ ମୋଟା ହେଇଯାଇଛେ ଆଉ ଡେଙ୍ଗା ବି ହେଇଯାଇଛେ ବହୁତ। ତ ରିୟା, ତୋତେ କେନ୍ତା ଲାଗୁଛି ଏତେ ଦିନ ପରେ ଭେଟ ପଡ଼ିଗଲା?
ପୁରା ସପନା।
ସବୁ ଏବଂ ମୁଇଁ ବି ନି ଭାବିଥାଇ, ବହୁତ ଦିନ ଭାବୁଥିଲି ବେଲେ ଭାବି ନାଇଁ ଥାଇ ହେନ୍ତା ଭେଟ ପଡ଼ନୁ କି।
ଫିର୍ ବି ତମରଟା ଭଲ ଆସୁଛି।
ଭଲ।
ସାଙ୍ଗମାନେ ବି ଦେଖିଲେ ମୁଁ ଚମକି ପଡ଼ିବେ।
ତୋର ସାଙ୍ଗମାନେ ବି କି ମୋ ବ୍ଲଗ୍ରେ କି?
ନାଇଁ, ଏଥିରେ ନାଇଁ।
ଅଲଗା ଦେଖିବେ। ରିୟା ଏଇଟା ମେକଅପ୍ କରିছে ନିଜେ ନିଜେ, ମେକଅପ୍ ଆର୍ଟିଷ୍ଟ, ହାଇଲାଇଟର କାଣା କାଣା ଲଗେଇ ମେକଅପ୍ ବି କରି ଜାଣିଲୁ ନା?
ହଁ, ଟିକେ ଟିକେ ହେନ୍ତା।
ଜାଣିଛୁ ନା? ଏ ନିଅ ନିଅ, ଏଇଟା ଜଣେ ନିଅ। ଖାଲି ପ୍ଲେଟ୍ ଅଛି ନା? ତ ଦେଖୁନ୍, ଇନ ଖାନା ଷ୍ଟାର୍ଟ ହେଇଗଲାନ ଆଉ ମଞ୍ଚୁରିଆନ୍ କେନ୍ତା ଲାଗୁଛେ, ଚାଲୁନ୍ ଟେଷ୍ଟ କର୍ମା। ମଞ୍ଚୁରିଆନ୍ କେନ୍ତା ଲାଗୁଛେ? ଖାଇଦେ। ଆକ୍ଚୁଆଲି ଭଲ ଲାଗୁଛି ମଞ୍ଚୁରିଆନ୍ ଟେଷ୍ଟ।
ଆଉ ଖାଇବ? ଇନ ଲାଇନ୍ ହିଁ ଲାଗବା।
पनीर पनीर टिक्का के लिए लड़ाई हो रही है, खत्म। ତୋର ଭାଇ ପଡ଼ଲା। रिया के लिए ଏଇଟା ଦେବେ ତାହେଲେ ଚଟନି। ଏ ଜଲ୍ଦି ଆନେ, ଜଲ୍ଦି। ଚଟନି ଦେ, ଧର ଲାଗନେ ଦେ।
ପଡ଼େ ନାଇଁ ତ।
ଚଟନି ଦିଅ ତ, ଚଟନି ଟିକେ।
ଧରି ପାରୁଛ ତ? ଛୁଆକେ ଦେଇଦେ, ବହୁତ ଷ୍ଟ୍ରଗଲ୍ କଲା।
ଏ ଦେ, ନିଅ।
ଭଲ।
ଖାଇ ଖାଇ ମୋଟି ହେଇଯାଉଛି। କେନ୍ତା ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଆମେ ଏଇଟା ବ୍ୟାକ୍ କରୁଛୁ ଘରକେ ଆଉ ରାସ୍ତାରେ ବହୁତ ବର୍ଷା ହଉଛି। ଖାଇ ଖୁଆକିନା ଆମେ ଆଜି ଯାଉଛୁ ଘରକେ।
Bye bye.
Bye. ବର୍ଷା, ଇଭିନିଂ ଟାଇମ୍ ଆଉ ବର୍ଷା ବି ହଉଛେ ଟିକେ ଟିକେ। ଆଉ ବର୍ଷାରେ ଭୁଜା ଭାଜିଲେ ଟିକେ ଭଲ ଲାଗ୍ସି। କେତେ ଦିନ ଭୁଜା ଭାଜୁଛ?
ଛୁଆ ଦିନ।
ଟିକେ ସ୍ଲୋ କର।
ଯେବେ ଭୋକ କଲେ ଭାବସି କାହିଁକି।
ହେଲାନ କେଁ ଯେ?
ଟିକେ ଭଲ। ବି ଦେଖାବ ଭୁଜା।
ଭୁଜା ଭଜା ହଉଛି ଏଇଟା।
ଏତ୍କି ହେବା କେଁ ଗେଲ୍ ଦେଖି।
ଆଜି ଆଣିଥିଲି ରେ ବାପା ଭୁଜା। କାହିଁ ଇଟା ବି ନି ହୁଏ ଯେ ଖାଇବା ଲୋକ ଯେତେ ଅଛନ୍, ବହୁତ ଲୋକ ଅଛନ୍ ଖାଇବାର୍ ଲାଗି।
ବହୁତ ହେଇଗଲା, ଏଟା ଭାଜି ହଉଛି।
ହଳଦୀ କେତେବେଲେ ଦେବ ବୋଲଛେ ମୁଇଁ?
ର ଶୁଣି ଦେବ। ତ ଭୁଜା ରେଡ଼ି।
ଖାଇବାର ଲୋକ ବି ରେଡ଼ି।
ଚଟନି ପତର ଦେଇଦେମା।
ବନ୍ଦ କରିଦିଅ ନା।
ହଁ, ଦେ ଭିଡ଼ିଓ କରିବ। ମସ୍ତ ଲାଗୁଛି।
ଭଲ ଲାଗୁଛି।
ହୁଁ, ରେଡ଼ି ହେଇଗଲା ଭୁଜା।
ତ ଫ୍ରେଣ୍ଡସ୍, ଆଜି ବହୁତ ଭଲ ଲାଗଲା ଯାଇକିନା ବଡ଼ଦାକେ ଭେଟନୁ, ଭାଉଜୀକେ ଭେଟନୁ, ରିୟାକେ ଭେଟନୁ। ସ୍ପେଶିଆଲି ଆମେ ଦୁଇ ଜଣ ରିୟାକେ ଭେଟବା ଲାଗି ବହୁତ ଖୁସ୍ ଥିନୁ। ଆଉ ରିୟାକେ ତାର୍ ମାନେ 10th କ୍ଲାସ୍ରୁ ଜାଣିଛନ୍। କାଁ କରିକି ମୁଇଁ ଯେନ୍ ବି କୋଚିଂ ପଢ଼ୁଥିଲି, ଯେନ୍ତାକି ଗାଇଡ଼େନ୍ସରେ ପଢ଼ିଛେଁ, ଗ୍ୟାଲେକ୍ସିରେ, ତ ମୁଇଁ ଯେନ୍ କୋଚିଂରେ ବି ପଢ଼ୁଥିଲି, ମୁଇଁ ସେନ ଯେନ୍ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ରିୟାକେ ନେଇକିନା ଯାଏଁ। ତ ମୋର୍ ସାଙ୍ଗମାନେ ସବୁ ଯାଇଥିଲେ, ତ ଏମାନେ ବି ରିୟାକେ ପୁରା ଭଲସେ ଜାଣିଥିଲେ। ଆଉ ଏମାନେ ବି ବହୁତ ଏକ୍ସାଇଟେଡ଼ ଥିଲେ ରିୟାକେ ଭେଟବାର୍ ଲାଗି। ଆଉ ମୁଇଁ ବି ବହୁତ ଦିନ ହେଇଯାଇଥିଲା ନ ରିୟାକେ ନେଇ ଭେଟିଥାଇ। ଆଉ ରିୟା ସାଙ୍ଗେ ଗୋଟେ ମୋର ଅଲଗା ଗୋଟେ ବଣ୍ଡିଙ୍ଗ ଥିଲା, ବୋଲେ ଆମେ ପୁରା ସାଙ୍ଗ ବାଗି ରହୁଥିନୁ ଦୁଇ ନନା ଭାଞ୍ଜି। ବାକି ବହୁତ ମିସ୍ କରୁଥିଲି ମୁଇଁ ତାହାକେ ବହୁତ। ବୋଲେ ବାହାରେ ପଢ଼ୁଥିଲା, ତାହାକେ ଦେଖି ବି ନି ଥାଇ, କଥା ବି ନି ଲାଗୁଥାଇ। ତ ମୁଇଁ ପୁରା ବହୁତ ଏକ୍ସାଇଟ୍ ଥିନି। ବାକି ରିୟା ଯେନ୍ତାକେ ସେନ୍ତା ଅଛେ, ଖାଲି ଟିକେ ମୋଟା ହେଇଛେ, ବାକି ତାର୍ ଫେସ୍ ପୁରା ଯେନ୍ତାକେ ସେନ୍ତା ଅଛେ। ଆଉ ଭଲ୍ ଲାଗଲା ଭେଟିକିନା। ଆଉ ମୁଇଁ ଭାବିନି ଥାଇ ତାର୍ ମାନେ ଏନ୍ତା ଗୋଟେ ଦିନଟେ ଆଇବା ଯେ ତାର୍ ମାନେ ଏନ୍ତା ଗୋଟେ ସଡ଼ନ୍ ହେନ୍ତା କିଛି ପ୍ଲାନିଂ ବି ନି କରିଥାଇ। ଆଉ ଆଜି ମୁଇଁ ଯିମି ବୋଲି ତାର୍ ମାନେ କନଫର୍ମ ବି ନି ଥାଇ, କାଁ ଆଜି ସକାଳୁ ପୁରା ଏତେ ବର୍ଷା ହଉଛେ, ଏତେ ବେଲେ ତକ୍ ବି ବର୍ଷା ହଉଛେ, ତାଲି 8 ବାଜିଲାନ ବର୍ଷା ପୁରା କଣ୍ଟିନ୍ୟୁ ହଉଛେ। ଆଉ ଆସିଲା ବେଲେ ବି ବର୍ଷା ହଉଥିଲା। ତ ବର୍ଷାରେ ସେ ଦାଦାମାନଙ୍କ ସାଙ୍ଗେ ପଲେଇ ଆସିନି ଗାଡ଼ିରେ, ଆଉ ଏମାନେ ରେନକୋଟ୍ ନେଇଥିଲେ, ତ ସେମାନେ ବାଇକ୍ରେ ପଲେଇ ଆଇଲେ। ତ ହେନ୍ତାରେ ଆସିଲୁ, ବାକି ଖୁସ୍ ଲାଗଲା ବହୁତ। ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖଉଛେ, ଛୋଟ ଦିନର ଗୋଟେ ମେମୋରିଟେ ଦେଖୁନ୍। ପାର୍ଲେଜି ଆମେ ଛୋଟ ଦିନୁ ତାର୍ ମାନେ ଖାଇ ଆସୁଛୁ ପାର୍ଲେଜି ବିସ୍କୁଟ। ଆଉ ଆଗୁ 5 ଟଙ୍କା ନାଇଁ, ଆଉ 3 ଟଙ୍କାରେ ମିଳୁଥିଲା ବୋଧେ, 3 ଟଙ୍କା କି 5 ଟଙ୍କାରେ ବହୁତ ବଡ଼ ପ୍ୟାକେଟ୍ ମିଳୁଥିଲା। ଆଉ ଏଥିର ଏଇଟା ଛୋଟ ଛୋଟ ପ୍ୟାକେଟ୍, ଏଇଟା 5 ଟଙ୍କାରେ ଏବେ ଛୋଟ କରିଦେଲେଣି ପୁରା ପ୍ୟାକେଜିଂ। ଆଉ ସମସ୍ତେ ପାର୍ଲେଜି ଖାଉଥିଲୁ ଆମେ। ମୁଇଁ ତ ବହୁତ ଖାଇଛେଁ ପାର୍ଲେଜି। ପାଏନ୍ରେ ଫେର୍ ସେଟା ବୁଥି ବୁଥି ପାନିରେ ଏନ୍ତା ବୁଥି ବୁଥି ନା ଖାଉଥିଲୁ, ଭଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍ ପାର୍ଲେଜି। ତ ଆଜି ରାନ୍ଧି ରୁନ୍ଧା ସାରିଲିନ ମୁଇଁ, ଏଇଟା ଟିକେ ବସିଥିଲି ବେଲେ ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ସକାଳୁ ବି ଅଧା ରାନ୍ଧିକିନା ଯାଇଥିଲି, ଆଉ ଚିକେନ୍ ରାନ୍ଧିବାର ଥିଲା, ଯେନ୍ଟାକି ମୋର୍ ଭାଞ୍ଜି ଘରେ ଆସିଛନ୍, ତ ଭାଞ୍ଜି ରାନ୍ଧିଲେ ଚିକେନ୍। ତ ଘରେ ସବୁ ଖାଇଲେ ସବୁ, ଆଉ ଆମେ ତ ଖାଇ ଖୁଆକିନା ଆସିଲୁ। ତ ଆମେ ଆସୁନ୍ ଆସୁନ୍ 3:15, ହଁ 3:15, 3:30 ହେନ୍ତା ହେଇଗଲା। ତ ଏଟା ହଉଛି ମୁଗ୍ ଡାଲ୍। ମୁଗ୍ ଡାଲ୍ ମୋର ପୁରା ଫେଭରାଇଟ୍। ଆଉ 8 ବଜେ ଏଇଟା ଭୋକ ଲାଗୁଛି ଏମାନକେ, ଏଇଟା ବିସ୍କିଟ୍ ମୁଗ୍ ଡାଲ୍ ଆଣିକିନା ଖାଉଛନ୍। ମୁଇଁ ବି ଟିକେ ଟିକେ ଖାଇ ଦଉଛେଁ। ଆସ ଇଆଡ଼େ ଆସ। ତ ଆଜି ଆମେ ଯାଇଥିଲୁ ରିୟାକେ ଭେଟି। କହ, ରିୟାକେ ଭେଟଲ, କେନ୍ତା ଲାଗଲା ଯେ? ବହୁତ ଦିନ ପରେ ଭେଟଲ।
ବହୁତ ଦିନ ପରେ ଭେଟନି ରିଲିରେ। କଲେଜ ଟାଇମ୍ରେ ଆମେ ଦେଖିଥିନି, 5-6 ପଢ଼ଲା ବେଲେ।
ତମେ କଲେଜ ପଢିଲା ବେଲେ?
ହଉ, ତମେ କଲେଜ ହଁ।
ରିୟା 5-6 ପଢୁଥିଲା। ଆଉ ରିୟା କେତେକା ବର୍ଷେ କି 2 ବର୍ଷ ହଉଥିଲା କୋଚିଂରୁ, ହେତେବେଲେ ଦେଖିଛ ନା ରିୟାକେ ତମେ?
ହୁଁ।
ଗଣେଶ ପୂଜା ହେନକେ ଯାଏ।
ଛୁଆ ଦିନୁ ଦେଖିଛେ।
ତାପରେ ଆମେ +2 ପଢିଲା ବେଲେ ଯାଇଥିଲା ଗ୍ୟାଲେକ୍ସି କି, ହେନ ଦେଖିଥିଲ।
ହଁ।
ବହୁତ ଥର ହେନ୍ତା ଭେଟିଛ।
ହେଟା ଆମେ ପାସରି ଯାଇଥିଲି।
ରିୟା ଯେନ୍ତା କି ସେନ୍ତା ଅଛି ନା?
ହୁଁ, ତାର ଫେସ୍ ଯେନ୍ତା ଥିଲା ହେନ୍ତା ଏକା ଅଛି।
ଯେ ତୁମକେ ଖୁସି ଲାଗଲା କି ନାଇଁ?
ବହୁତ ଖୁସି ଲାଗଲା। ତାକେ ସ୍ପେଶାଲି ତ ଭେଟବାର୍ ଲାଗି ଯାଇଥିଲି।
ଆକ୍ଚୁଆଲି ଆମେ ରିୟାକେ ଏକା ଭେଟବାର୍ ଲାଗି ଯାଇଥିଲୁ। ବୋଲେ ବହୁତ ଦିନ ହେଇଯାଇଥିଲା ନ ରିୟାକେ ଦେଖିନିଥାଇ କି କଥା ବି ଲାଗୁଥାଇ, ତ ସେଥିର ଲାଗି ରିୟାକେ ଭେଟବାର୍ ଲାଗି ଯାଇଥିଲୁ। ଭଲ ଲାଗଲା। ଆରୁ ଆଜିର ପାଗ ବି ବହୁତ ଭଲ ଥିଲା, ଆର୍ ଖାନା ବି ବହୁତ ଟେଷ୍ଟି ଟେଷ୍ଟିଟା ଖାଇନୁ ଆଉ ଆସିଲୁ ଭେଜ୍ ବାକି। ଆଉ ଆଇଲା ବେଲେ ଟିକେ ବର୍ଷା ହେଲା। ଆଉ ବଡ଼ ଦାଦାକେ ଆଉ ଭାଉଜକେ ବି ଭେଟଲୁ।
Thanks.
ଆଉ
ବହୁତ ବେଷ୍ଟ ଟ୍ରିଟମେଣ୍ଟ କଲେ। ଭଲ ଲାଗଲା।
ଇମାନେ ତୁମେ ବଡ଼ ଦାଦାକେ ଆଗରୁ କେବେ ଭେଟିଥିଲ?
ନାଇଁ, ହେନ୍ତା ଭାଇ ନାଇଁ ଭେଟି କେବେ।
ହଁ, ବଡ଼ ଦାଦାକେ ହୁଁ, ବଡ଼ ଦାଦା ପୁରା ଯେନ୍ତା କି ସେନ୍ତା ଏକା ଅଛି।
ଡାଇରେକ୍ଟ।
ଭାଉଜ ବି ପୁରା ଯେନ୍ତା କି ସେନ୍ତା ଏକା ଅଛନ୍ ପୁରା ଆଗରୁ ଯେନ୍ତା ଥିଲେ ପୁରା ସେନ୍ତା।
ଭାଉଜଙ୍କର ବି ହସ୍ପିଟାଲିଟି ସୁପର ଥିଲା।
ଖାଲି ଟିକେ ମୋଟା ହେଇଯାଇଛନ୍ ଟିକେ ଭାଉଜ ବି। ଠିକ୍ ଥିଲା ସବୁ।
ମୁଇଁ ରିଲିରେ ରିୟାକେ ଭେଟିବି ବୋଲେ କେବେ ଆଶା ନାଇଁ କରିଥାଇ। ଯେତେବେଲେ ମତେ କହିଲ ନି ଯେ ରିୟାକେ ଭେଟମା ବୋଇଲେ, ମତେ ପୁରା ବହୁତ ବହୁତ ଖୁସି ଲାଗଲା।
ମୁଇଁ ବି ତାର୍ମାନେ ହଁ। ଫୋନରେ କଥା ଲାଗଲେ ବି ତାର୍ମାନେ ହେନ୍ତା
ବହୁତ ଥର କେତେ ପଢୁଛେ, କାଣା କରୁଛେ, ବହୁତ ତାମାନେ ଜାନବା ଟ୍ରାଏ କରିଥିନି, ବାକି ଏନ୍ତା କିଛି କମ୍ୟୁନିକେସନ୍ ନି ଥାଇ ଯେନ୍ଥିରୁ ଜାନି ହେବା।
ନାଇଁ, ଫୋନରେ କଥା ଲାଗଲେ ବି ତାର୍ ମାନେ କେନ ଭେଟବାର ସେ ବି ତାର୍ ମାନେ ବଲାଙ୍ଗୀର ଆସବାର ହେନ୍ତା କିଛି ନାଇଁ, କାଁ କରିକି ସେ ବାହାରେ ପଢୁଛି, ତ ସେଥିର ଲାଗି।
ମୁଇଁ ଦେଖବା ଚାହୁଁଥିଲି କେନ୍ତା କେତେ ଛୋଟ ଥିଲା, କେତେ ହେଲାନ, କେନ୍ତା କାଣା ବୋଲେ।
ବାକି କେନ୍ତା ଗୋଟେ କୋଇନ୍ସିଡେନ୍ସ।
ବହୁତ ବଢ଼ିଆ ଛୁଆଟେ।
ହଁ, ପୁରା ସେ ଛୁଆ ବାଗିର ଅଛି ତାଲି। ତ ଏଇଟା ଥିଲା, ଆଉ କାଣା କହିମି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲା ବେଲେ please like, share and subscribe କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଇ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ ଆଉ ଭେଟ ପଡ଼ମା ମୋର ଆଉ ଗୋଟେ ବ୍ଲଗ୍ରେ। ତ ସେତେବେଳେ ତକ ରହିଲି, ଜୁହାର।